କାମକୁ ପଳାଇଥିଲି। ମୋ ନାଁ ସଞ୍ଜୟ ଲାଗରି।
କୋଉଠୁ ଆସିଛନ୍ତି?
ଜନସାହି କରୁ।
କ'ଣ ହେଇଛି?
ଘଟଣା ଏଇ ଝିଅର ଘଟଣା ହେଇଛି, ସେଥିପାଇଁ ପଳେଇ ଯାଇଛୁ।
କ'ଣ ଘଟଣା ହେଇଛି?
ଘଟଣା ଏ ଯେଉଁ ରେପ୍ କରିଦେଲେ, ମୁଁ ନଥିଲି, ମୁଁ ବି ଏ ଘଟଣା ଜାଣିନଥିଲି। ତାପରେ ମୋ ସ୍ତ୍ରୀ ରାତିରେ କାମରୁ ଆଇଲି, ତାପରେ ସିଏ ସାହି ଲୋକକୁ ଡାକିଲେ। ସାହି ଲୋକକୁ ସେଇଦିନ ବି ମୁଁ କାମ ପଳେଇଥିଲି। ମୁଁ କ'ଣ କ'ଣ ମିଟିଂ କଲେ ମୁଁ ଜାଣିନି। ତାପରେ ମୁଁ କହିଲି, ଚାଲ ନୂର ପାଖକୁ ଯିବା। ନୂର ପାଖକୁ ଗଲେ, କର୍ପୋରେଟର ପାଖକୁ ଗଲେ। ତାପରେ ସିଏ କହିଲା, କାଲି ଆସ, ଥାନାକୁ ଯିବା। ଥାନାରେ ଏଫଆଇଆର୍ ଦେଲୁ।
କୋଉ ଥାନା?
ଏଇ ମଞ୍ଚେଶ୍ୱର ଥାନାରେ ଦେଇଦେଲୁ। ତାପରେ ଆମକୁ ସବୁଦିନ ବୁଲେଇଛି। ତାପରେ ମେଡ଼ିକାଲ ଇଏ ରିପୋର୍ଟ ବି ଦେଇନାହାନ୍ତି।
ତାପରେ ଏବେ କୋଉଠି ଆସିଛନ୍ତି?
ଏ ମହିଳା ଥାନା।
କେତେବେଳେ ଘଟିଲା? ଆଉ ସେ ଯୋଉ ଯୁବକ ଯିଏ ଏମିତି ଉଦ୍ୟମ କଲା, ତା ଘର କୋଉଠି?
ଆମର ତାର ଇଏ ମୟୂରଭଞ୍ଜ। ତା ନାଁ ସୁନୀଲ ମାଝୀ।
ଆଗରୁ ପରିଚୟ ଥିଲା କି?
ନାଇଁ, ଆମର ସେଇଠି ରହୁଛି ଆଉ ଘର ପାଖରେ।
କୋଉ ସମୟରେ ଘଟିଲା, କେତେବେଳେ?
ମୁଁ ସେଇଟା ତ କହିପାରିବି, ତା ମା କହିପାରିବ ମୋତେ।
କ'ଣ ଚାହୁଁଛନ୍ତି ଆପଣ?
ମୁଁ ନେଇ ଚାହୁଁଛି ଆକ୍ସନ୍।
କୋଉ ଭଳିଆ ଦଣ୍ଡ ହେବା ଦରକାର?
ଓଡ଼ିଆ ଭିତରକୁ ପୁରେଇବାକୁ ଚାହୁଁଛି। ଶାସ୍ତି ଦେଇଛି ମାନେ ମୁଁ କ'ଣ ଛାଡ଼ିବି? ମୁଁ ଛାଡ଼ିବିନି ଆଜ୍ଞା। କର୍ପୋରେଟର କହିଲା ଥାନାକୁ ଯିବା। ହଁ, ନାଇଁ, ପରଦିନ ଗଲୁ। ହଁ, ଗୋଟେ ଦିନ ଗାଇବା ରାତିରେ ଯାଇଥିଲୁ ତା ପାଖକୁ।
କର୍ପୋରେଟର ନାଁ କ'ଣ?
ନୂର।
କୋଉଠିକା କର୍ପୋରେଟର ସେ?
ସେ ଆମର ଏପଟ ଜନା ସାହି ଏପଟର।
ମଞ୍ଚେଶ୍ୱର?
ମଞ୍ଚେଶ୍ୱର, ହଁ, ମଞ୍ଚେଶ୍ୱର ସବୁ ତ।